ସୋସିଆଲ ମିଡିଆରେ ଏକ ଖବର ଜୋରସୋରରେ ଭାଇରାଲ ହେଉଛି। ଦାବି କରାଯାଉଛି ଯେ ଭାରତର ତିନୋଟି ବଡ଼ ସରକାରୀ ବ୍ୟାଙ୍କ ଯଥା ଏସ୍ବିଆଇ, ପିଏନ୍ବି ଏବଂ କାନାରା ବ୍ୟାଙ୍କର ମିଶ୍ରଣ ହେବାକୁ ଯାଉଛି। ତେବେ ଏହି ଖବରରେ କ'ଣ ରହିଛି ସତ୍ୟତା, ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଏସ୍ବିଆଇ, ପିଏନ୍ବି ଓ କାନାରା ବ୍ୟାଙ୍କ ହେବେ ଏକାଠି। ଆସିଲା ପିଆଇବି ଫ୍ୟାକ୍ଟ ଚେକ୍ ରିପୋର୍ଟ। ସରକାରୀ ମଞ୍ଜୁରୀକୁ ନେଇ ସନ୍ଦେହ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଖବର ଅନୁଯାୟୀ ଦେଶର ଏହି ପ୍ରମୁଖ ବ୍ୟାଙ୍କଗୁଡ଼ିକ ମିଶି ଏକ ହୋଇଯିବେ। ଯଦି ଆପଣଙ୍କର ଏହି ବ୍ୟାଙ୍କଗୁଡ଼ିକରେ ଖାତା ଅଛି, ତେବେ ଏହି ଖବର ଆପଣଙ୍କୁ ଚିନ୍ତାରେ ପକାଇପାରେ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା। ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ବା ପିଆଇବି ଏହି ଭାଇରାଲ ଖବରର ପୋଲ୍ ଖୋଲିଛି। ପିଆଇବି ଫ୍ୟାକ୍ଟ ଚେକ୍ ଏହାକୁ ସ୍ପଷ୍ଟ ଭାବେ ଫେକ୍ ବୋଲି ଘୋଷଣା କରିଛି। ପିଆଇବି କହିଛି ଯେ ଭାରତ ସରକାର ଏସ୍ବିଆଇ, ପିଏନ୍ବି କିମ୍ବା କାନାରା ବ୍ୟାଙ୍କର ମିଶ୍ରଣ ସମ୍ପର୍କିତ କୌଣସି ପ୍ରସ୍ତାବକୁ ଅନୁମୋଦନ କରିନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚିତ୍ର କିମ୍ବା ସ୍କ୍ରିନ୍ସଟ୍ ସମ୍ପୂର୍ଣ୍ଣ ମନଗଢ଼ା ଏବଂ ଏହି ଖବରର କୌଣସି ସରକାରୀ ସୂଚନା ସହ ସମ୍ପର୍କ ନାହିଁ। ତେଣୁ ଏଭଳି ଭ୍ରମାତ୍ମକ ଖବରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଉଛି। କୌଣସି ବ୍ୟାଙ୍କିଂ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ସବୁବେଳେ ସରକାରୀ ସୂତ୍ର କିମ୍ବା ଅଫିସିଆଲ ୱେବସାଇଟ୍ ଉପରେ ନିର୍ଭର କରନ୍ତୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଖବରକୁ ସତ ବୋଲି ଗ୍ରହଣ କରନ୍ତୁ ନାହିଁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇଭଳି ଫ୍ୟାକ୍ଟ ଚେକ୍ ଭିଡ଼ିଓ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.